ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଶୁଭ ସକାଳ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ 10ଟି ବଡ଼ ଖବରକୁ। ନୂଆଦିଲ୍ଲୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଭାରତର ରତ୍ନ ଦାବି ପୁଣି ଥରେ ଉଠିବା ଆରମ୍ଭ କରିଛି। ବରିଷ୍ଠ ଜେଡିୟୁ ନେତା କେସି ତ୍ୟାଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ଚିଠି ଲେଖିଛନ୍ତି। ଚିଠିରେ କେସି ତ୍ୟାଗୀ ଉଲ୍ଲେଖ କରିଛନ୍ତି ଯେ ସମାଜବାଦୀ ଆନ୍ଦୋଳନର ମହାନ ନେତା ନୀତିଶ କୁମାର ଭାରତ ରତ୍ନ ପାଇବାକୁ ଯୋଗ୍ୟ। ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବା ଉଚିତ। କେସି ତ୍ୟାଗୀ ତାଙ୍କ ଚିଠିରେ କର୍ପୂରୀ ଠାକୁର ଏବଂ ଚୌଧୁରୀ ଚରଣ ସିଂହଙ୍କ ନାମରେ ଉଦାହରଣ ଦେଇଛନ୍ତି। ସେ ଚିଠିରେ ଲେଖିଛନ୍ତି, 30 ମାର୍ଚ୍ଚ 2024 ଆମ ପୂର୍ବପୁରୁଷମାନଙ୍କୁ ସମ୍ମାନ ଜଣାଇବାର ଦିନ। ଆପଣଙ୍କ ପ୍ରୟାସ ଯୋଗୁଁ ସେମାନଙ୍କୁ ଭାରତ ରତ୍ନର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ୱର୍ଗତ ଚୌଧୁରୀ ଚରଣ ସିଂହ ଏବଂ ସ୍ୱର୍ଗତ କର୍ପୂରୀ ଠାକୁର ସାର୍ବଜନୀନ ସେବାରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ସେମାନେ କୃଷକ ଏବଂ ଅବହେଳିତ ଗୋଷ୍ଠୀଙ୍କୁ ସଂଗଠିତ କରୁଥିଲେ। ଏପରି ସ୍ଥଳେ ନୀତିଶ କୁମାରଙ୍କୁ ମଧ୍ୟ ଏହି ସମ୍ମାନରେ ସମ୍ମାନିତ କରାଯିବା ଉଚିତ। ଏପରି ପଦକ୍ଷେପ ଗ୍ରହଣ କରାଗଲେ ଇତିହାସ ଆପଣଙ୍କ ପ୍ରୟାସକୁ ପ୍ରଶଂସା କରିବା ସୂଚନାଯୋଗ୍ୟ। ନୀତିଶ କୁମାରଙ୍କ ପାଇଁ ଭାରତ ରତ୍ନ ଦାବି ନୂଆ ନୁହେଁ। ପୂର୍ବରୁ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ମଧ୍ୟ ଏଭଳି ଦାବି କରିଥିଲେ। ଡିସେମ୍ବର 2024ରେ ଗିରିରାଜ ସିଂହ ସାର୍ବଜନୀନ ଭାବରେ କହିଥିଲେ ଯେ ନୀତିଶ କୁମାର ବିହାରରେ ବିକାଶ ପାଇଁ ଅଭୂତପୂର୍ବ କାର୍ଯ୍ୟ କରିଛନ୍ତି। ନୀତିଶ କୁମାରଙ୍କ ସହିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ 2024ରେ ମାଘ ମେଳା ହୁଏ। ପ୍ରୟାଗରାଜ ମାଘ ମେଳା 2024ରେ ମନ ମୋହୁଛନ୍ତି ମାଘମେଳାର କୁନି ଶ୍ରୀରାମ। ମଥାରେ ତିଲକ, ମୁହଁରେ ଶ୍ଲୋକ, ଚର୍ଚ୍ଚାରେ ବାହୁବଳୀ ମହାରାଜ। ଉତ୍ତରପ୍ରଦେଶର ପ୍ରୟାଗରାଜ ସଙ୍ଗମ ତଟରେ ଆୟୋଜିତ ମାଘ ମେଳାରେ ଏବେ ଆଧ୍ୟାତ୍ମ ଓ ଭକ୍ତିର ଅପୂର୍ବ ସମାଗମ ଦେଖିବାକୁ ମିଳୁଛି। ଏହି ମେଳାରେ ଅନେକ ସାଧୁସନ୍ଥଙ୍କ ଭିଡ଼ ମଧ୍ୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି 6 ବର୍ଷର ବାଳକ ଶ୍ରୀ ବାହୁବଳୀ ମହାରାଜ। ଶୃଙ୍ଗବେରପୁର ଧାମରୁ ଆସିଥିବା ଶ୍ରୀ ଭଗବାନ ଶ୍ରୀରାମଙ୍କ ବାଲ୍ୟରୁ। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସମ୍ବଲପୁରରେ 947 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ 25ଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଓଡ଼ିଶାର ସାମଗ୍ରିକ ଓ ସନ୍ତୁଳିତ ବିକାଶ ମାଧ୍ୟମରେ ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ପାଇଁ 947 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 25ଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁରର ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରନ୍ତର ପ୍ରୟାସ କରିଛନ୍ତି। ଓଡ଼ିଶାର ସାମଗ୍ରିକ ଓ ସନ୍ତୁଳିତ ବିକାଶ ମାଧ୍ୟମରେ ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ପାଇଁ 947 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କଲି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଓ ଅନ୍ୟାନ୍ୟ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ ଆଦି ରହିଛି। ଏହିସବୁ ପ୍ରକଳ୍ପ ସମ୍ବଲପୁରର ପ୍ରଗତିରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ସମ୍ବଲପୁରର ବାସୀଙ୍କ ଜୀବନ ଧାରଣମାନଙ୍କୁ ଦ୍ୱିଗୁଣିତ କରିବା ସହ ଶାସକ ନୁହେଁ ବରଂ ସେବକ ଭାବେ ଲୋକଙ୍କ ସେବାରେ ଆମେ ସଦା ତତ୍ପର। ସେବକା ସାଥ ବିକାଶ ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଆମେ 2036। ପୁଣି ଏକ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲେନ୍ କ୍ରାସ୍ ହେଇଛି। ବିମାନ ଦୁର୍ଘଟଣାରେ ଆହତଙ୍କ ଉପରେ ନଜର ରଖାଯାଇଛି। ରାଉରକେଲା ନିକଟରେ ବିମାନ ଦୁର୍ଘଟଣା ନେଇ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଇଣ୍ଡିଆ ୱାନ୍ ଏୟାର ପ୍ରକାରର ବିମାନ ରେଜିନ୍ VT କିସ୍ KSS ନେଇ ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରୁଥିଲା। ରାଉରକେଲା ନିକଟରେ ବିମାନ ଦୁର୍ଘଟଣା ନେଇ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଇଣ୍ଡିଆ ୱାନ୍ ଏୟାର ପ୍ରକାରର ବିମାନ ରେଜିନ୍ VTKSS ନେଇ ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରୁଥିଲା। ଏହା ଅପରାହ୍ନ 12ଟା 27ରେ ଉଡ଼ାଣ କରିଥିଲା। ଏଥିରେ ଦୁଇ ଜଣ ପାଇଲଟ ଏବଂ ଚାରି ଜଣ ଯାତ୍ରୀ ଥିଲେ। ରାଉରକେଲା ପହଞ୍ଚିବା ପୂର୍ବରୁ 8 ନଟିକାଲ ମାଇଲ ଦୂରରେ ବିମାନ ବାହିନୀ ଜଲଦା ନିକଟସ୍ଥ ଏକ ସ୍ଥାନରେ ଅବତରଣ କରିଥିଲା। ପାଇଲଟମାନେ ଅବତରଣ ସୁନିଶ୍ଚିତ କରିଛନ୍ତି, ଯାହାଫଳରେ ଜୀବନ ବଞ୍ଚିଛି। ସୂଚନା।
ପାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପହଞ୍ଚି ଆହତ ପାଇଲଟ ଏବଂ ଯାତ୍ରୀଙ୍କୁ ରାଉରକେଲାର ଚିକିତ୍ସା ସୁବିଧାକୁ ସ୍ଥାନାନ୍ତରଣ କରିଛି। ବର୍ତ୍ତମାନ 3 ଜଣ ଯାତ୍ରୀ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣ ପାଇଲଟ ଯୁକ୍ତ ବାସ୍ ଆରସିଏଚ୍ ରାଉରକେଲାର ଚିକିତ୍ସିତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ। ପୁଣି ଏକ କୋଲକାତାର ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। କୋଲକାତାର ବିଜନେସମ୍ୟାନ୍ ଲକ୍ଷାଧିକ ଟଙ୍କାର ସୁନା ଆଣି ଟଙ୍କା ଦେଇନଥିଲେ। ଗହଣା ବ୍ୟବସାୟୀ ଉଠାଇ ନେଲା କୋଲକାତା ପୁଲିସ। ବରଗଡ଼ର ସୁନା ଗହଣା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ କୋଲକାତା ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଦାନୱାର ଜୁଏଲାର୍ସ ମାଲିକ ହେମନ୍ତ ବର୍ମା କୋଲକାତାରୁ ଲକ୍ଷାଧିକ ଟଙ୍କାର ସୁନା ଆଣି ଟଙ୍କା ଦେଇନଥିଲେ। ବରଗଡ଼ରେ ସୁନା ଗହଣା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ କୋଲକାତା ପୁଲିସ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ କୋଲକାତା ପୁଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଦାନୱାର ଜୁଏଲର୍ସ ମାଲିକ ହେମନ୍ତ ବର୍ମା କୋଲକାତାରୁ ଲକ୍ଷାଧିକ ଟଙ୍କାର ସୁନା ଆଣି ଟଙ୍କା ଦେଇନଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ କୋଲକାତା ଥାନା। ପୁଣି ଏକ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋରୁ ଚମଡ଼ା ଚାଲାଣ ବେଳେ ଅଟକାଇଲେ ବଜରଙ୍ଗୀ ଦଳ କର୍ମୀ, ରାସ୍ତା ଅବରୋଧ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପ୍ରତ୍ୟେକ ସମୟରେ ଗୋମାଂସ ଚାଲାଣ କରାଯାଉଛି। ଏହା ସହିତ ଗୋରୁ ଚମଡ଼ା ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ପୁଲିସ ଚାଲାଣ ପରେ ରୋକ ଲଗାଇବା ସମ୍ପୂର୍ଣ୍ଣ ବିଫଳ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପ୍ରତ୍ୟେକ ସମୟରେ ଗୋମାଂସ ଚାଲାଣ କରାଯାଉଛି। ଏହା ସହିତ ଗୋରୁ ଚମଡ଼ା ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ପୁଲିସ ଚାଲାଣ ଉପରେ ରୋକ ଲଗାଇବା ପରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସାଧାରଣ ଅଭିଯୋଗ ହେଉଛି। ଅପରପକ୍ଷରେ ବଜରଙ୍ଗ ଦଳ କର୍ମୀ ଗୋମାଂସ ଚାଲାଣକାରୀଙ୍କ ଉପରେ। ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସ୍କୁଟିରେ ମଧ୍ୟ ଗୋରୁ ଚାଲାଣ ହେଉଛି। ମଙ୍ଗଳବାର ସକାଳୁ ସ୍ଥାନୀୟ ସିରିପାରି ଗ୍ରାମରେ ଜନୈକ ବ୍ୟବସାୟୀ ଗୋଟିଏ ସ୍କୁଟିରେ ଗୋଟିଏ ଷଣ୍ଢ ଓ ତିନି ଗାଈଙ୍କ ମୃତ୍ୟୁ ପରେ ଚମଡ଼ା ଲଦି ନେଇଯାଉଥିଲେ। ଗୋପ ବ୍ରାଞ୍ଚ କେନାଲ ବନ୍ଧ ହଂସପାଳରୁ ନିମାପଡ଼ା ରାସ୍ତାରେ ସ୍କୁଟିକୁ ବଜରଙ୍ଗୀ ଦଳ କର୍ମୀ ଅଟକାଇ ଯାଞ୍ଚ କରିଥିଲେ। କହିବାକୁ ଗଲେ ବଜରଙ୍ଗୀ ଦଳ ଭଲ କାମ କରୁଛନ୍ତି। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁରାଡ଼ି ଥାନା ଅନ୍ତର୍ଗତ ନାଇରା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ଦିନବେଳା ଏହି ଘଟଣା ହୋଇଥିବା ବେଳେ ଗୁରାଡ଼ି ଥାନାରେ ରାତିରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ନାଇରା ସରପଞ୍ଚ ଓ ପରିବାର ବର୍ଗ ଗୁରାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିବା ପୁଲିସ। ପୁଣି ଏକ ବଡ଼ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। ପୁଣି ଆମ ରାଜ୍ୟକୁ ଆସିଯାଇଛି ଜଣ୍ଡିସ୍। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର କୁରୁଜଙ୍ଗଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଥିବା ରିପୋର୍ଟ ହୋଇଛି। 30 ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ପଜିଟିଭ। ଖୋର୍ଦ୍ଧା ଜିଲ୍ଲାର କୁଜଙ୍ଗଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। 30 ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ପଜିଟିଭ ଆସିଛି। ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆବାସିକ ବିଦ୍ୟାଳୟର କର୍ତ୍ତୃପକ୍ଷ ଘରକୁ ଉଠାଇ ପଠାଇ ଦେଇଛନ୍ତି। ଜ୍ୱରରେ ପୀଡ଼ିତ ଅନ୍ୟ 100 ଜଣ ଛାତ୍ରଛାତ୍ରୀଙ୍କୁ ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେମାନଙ୍କୁ ମଧ୍ୟ ଘରକୁ ପଠାଇ ଦିଆଯାଇଛି। ସ୍କୁଲରେ 569 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରଭାବିତ ଛାତ୍ରଛାତ୍ରୀମାନେ ଷଷ୍ଠ ଏବଂ ଦ୍ୱାଦଶ ଶ୍ରେଣୀରେ ବୋଲି ଜଣାପଡ଼ିଛି। ଏହା ପଛରେ ଜଳ ପ୍ରଦୂଷଣ ଦାୟୀ ଥିବା ସନ୍ଦେହ କରାଯାଉଛି। ଏ ବିଷୟରେ ଅବଗତ ହେବା ପରେ କର୍ତ୍ତୃପକ୍ଷ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜରୁରୀ ପଦକ୍ଷେପ ନେଇଥିଲେ। ତଥାପି କ୍ୟାମ୍ପସରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇଲା, ଯାହା ଅଭିଭାବକ ମାନଙ୍କ ଚିନ୍ତାକୁ ଆହୁରି ଘନୀଭୂତ କଲା। ରବିବାର ଦିନ ଏକ ଡାକ୍ତରୀ ଦଳ ସ୍କୁଲ ପରିଦର୍ଶନ କରି ପରିସ୍ଥିତିର ସମୀକ୍ଷା କରି କ୍ୟାମ୍ପସରେ ଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଖୋଲା ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଥା ନ ମାନିଲେ ଭାରତ ଉପରେ ପୁଣି ଶୁଳ୍କ ବୃଦ୍ଧିର ଛାଟ ପଡ଼ିବ ବୋଲି କହିଲେ ଟ୍ରମ୍ପ। ଭେନେଜୁଏଲା ଉପରେ ଆକ୍ରମଣ ମଧ୍ୟରେ ଟ୍ରମ୍ପ ଭାରତକୁ ଏଭଳି ଧମକ ଦେଇଛନ୍ତି। ପୂର୍ବରୁ ଭାରତ ଉପରେ 50% ଶୁଳ୍କ ଲଗାଇ ସାରିଥିବା ଟ୍ରମ୍ପ ଏବେ ପୁଣି ଭାରତକୁ ଶୁଳ୍କ ବୃଦ୍ଧିର ଭୟ ଦେଖାଉଛନ୍ତି। ରୁଷ ଠାରୁ ତେଲ କିଣିବା ବନ୍ଦ ନକଲେ ଭାରତ ଏହାର ପରିଣାମ ଭୋଗିବ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଏତିକିରେ ମୁଁ ସମାପ୍ତ କରୁଛି। କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ।